ଅଗ୍ନିକାଣ୍ଡରେ ଜଳିଗଲା ୬ ବଖରା ଘର। ଭଦ୍ରକ ବାସୁଦେବପୁର ବ୍ଲକ ବଳପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ରତିକାନ୍ତ ନାୟକ, ସୁଧାକର ନାୟକ, ଗଦାଧର ନାୟକ, କମଳାକାନ୍ତ ନାୟକ ଓ କୁଳମଣି ନାୟକଙ୍କ ଘରେ ନିଆଁ ଲାଗି ୬ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘରେ ଥିବା ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଛି। ବାସୁଦେବପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିପନ୍ନଙ୍କ ପାଖରେ ସ୍ଥାନୀୟ ତହସିଲଦାର, ରାଜସ୍ୱ ନିରୀକ୍ଷକ, ବିଧାୟକଙ୍କ ପ୍ରତିନିଧି ପହଞ୍ଚି ପଲିଥିନ୍ ପ୍ରଦାନ କରିଛନ୍ତି। ସରକାରୀ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହୋଇଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
1:30 କି 2ଟା ରାତିରେ ନିଆଁ ଲାଗିଲା, କିନ୍ତୁ ଆମେ ଆଉ କେହି ଜାଣିନାହୁଁ। ସବୁ ଶୋଇଲା ପରେ ଯେତେବେଳେ ବାହାରକୁ ବାହାରି ଆସିକି ହୋ ହଲ୍ଲା କରି ଡାକ ମାରିଲେ, ଆମେ ସେଇଠୁ ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଘର ଫୁଲ୍ ଜଳୁଛି। ଆମେ ଆଉ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଚେଷ୍ଟା କରିପାରିଲୁନି।
ଆମେ ଆଉ କିଛି ଜାଣିପାରିଲୁନି। ଆମେ ବାହାରକୁ ବାହାରି ଆସିନୁ, ଖାଲି ଯାହା ବସ୍ତ୍ର ପିନ୍ଧିଛୁ। ଆଉ ଆମର କଂସା ବାସନ ଭଲ ମନ୍ଦ ଇତ୍ୟାଦି ଯାହା ଅଳଙ୍କାର ଦାନି ଅଳଙ୍କାର ଥିଲା, ଧାନ ଚାଉଳ ସବୁ ଜଳିଗଲା। ଆଉ କିଛି ବାହାର କରିପାରିଲୁନି। ଟଙ୍କା ଥିଲା ସାରେ 2 ଲକ୍ଷ ପାଖାପାଖି ଟଙ୍କା ଥିଲା। ଆଉ ଧାନ ଥିଲା 50,000 ଟଙ୍କା ଧାନ, ଚାଉଳ ଥିଲା ମିନିମମ୍ 10,000 ଟଙ୍କା ଚାଉଳ ଥିଲା। ସବୁ ମାନେ ନଷ୍ଟ ହେଇଯାଇଛି।